ଆସିଲା ୨୦୨୪ ମସିହାର ବହୁଚର୍ଚ୍ଚିତ ବ୍ରହ୍ମପୁର ଯୁକ୍ତ ଦୁଇ ନାବାଳିକା ଛାତ୍ରୀ ଗଣଦୁଷ୍କର୍ମ ମାମଲାର ରାୟ। ପୋକ୍ସୋ ଜଜ୍ ଶୁଣାଇଛନ୍ତି ଏହି ଚାଞ୍ଚଲ୍ୟକର ମାମଲାର ରାୟ। ଦୋଷୀଙ୍କୁ ମିଳିଛି କଡ଼ା ଦଣ୍ଡାଦେଶ। ୬ ଅଭିଯୁକ୍ତଙ୍କୁ ୨୦ ବର୍ଷ ଲେଖାଏଁ କାରାଦଣ୍ଡାଦେଶ ଦେଇଛନ୍ତି ପୋକ୍ସୋ ଜଜ୍ ପ୍ରଣତି ପଟ୍ଟନାୟକ। ଯୁକ୍ତ ଦୁଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଦୋଷୀଙ୍କୁ ଧରିବା ପାଇଁ ତତ୍ପରତା ଦେଖାଇଥିଲା ପୋଲିସ। ଏହି ଘଟଣାରେ ପୋଲିସ ୪ ଜଣ ଇଞ୍ଜିନିୟରିଂ ଛାତ୍ରଙ୍କ ସମେତ ୬ ଜଣ ଛାତ୍ରଙ୍କୁ ଗିରଫ କରିଥିଲା। ଏମାନେ ବ୍ରହ୍ମାନଗର ଦ୍ୱିତୀୟ ଲାଇନରେ ଏକ ଭଡ଼ା ଘରେ ମେସ୍ କରି ରହୁଥିଲେ। ଡାକ୍ତରୀ ମାଇନା ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିଲା। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରେ ରହୁଥିବା ଜଣେ ଯୁକ୍ତ ଦୁଇ ଛାତ୍ରୀ ୨୦୨୪ ମସିହା ମେ ୩ ତାରିଖରେ ଜଣେ ସାଙ୍ଗଙ୍କୁ ଭେଟିବାକୁ ଯାଇଥିଲେ। ସେଠାରୁ ଫେରି ଛାତ୍ରୀ ଜଣକ ଅପରାହ୍ନରେ ହିଲପାଟଣାରେ ନିଜ ବାପାଙ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ରୁତୁନ ନାମକ ଜଣେ ଛାତ୍ର ନାବାଳିକାକୁ ସାକ୍ଷାତ କରିଥିଲା। ରୁତୁନ ପୂର୍ବରୁ ସେହି ଛାତ୍ରୀଙ୍କ ସହିତ ପରିଚିତ ଥିଲା। ଏକୁଟିଆ କାହିଁକି ଛିଡ଼ା ହୋଇଛ ବୋଲି କହି ରୁତୁନ ସମ୍ପୃକ୍ତ ନାବାଳିକାକୁ ତାଙ୍କ ଘରକୁ ଯିବାକୁ ଡାକିଥିଲେ। ନାବାଳିକା ଜଣକ ରୁତୁନକୁ ବିଶ୍ୱାସ କରି ତାଙ୍କ ସହିତ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ନାବାଳିକା ଜଣକ ତାହା ଘର ନୁହେଁ, ଏକ ବ୍ୟାଚଲର ମେସ୍ ବୋଲି ଜାଣିବାକୁ ପାଇଥିଲେ। ସେଠାରେ ରୁତୁନ ଓ ସାଥୀ ନାବାଳିକାଙ୍କୁ ନିଶା ଦେଇ ଅଚେତ କରି ଦୁଷ୍କର୍ମ କରିଥିଲେ। ଏହାପରେ ଅଭିଯୁକ୍ତ ରୁତୁନ ନାବାଳିକାଙ୍କୁ ବିଜିପୁର ସନ୍ତୋଷୀମା ମନ୍ଦିର ଗଳି ନିକଟରେ ଛାଡ଼ି ଦେଇଥିଲା। ନାବାଳିକା ଛାତ୍ରୀ ଘଟଣା ବିଷୟରେ ପରିବାର ଲୋକଙ୍କୁ କହିବା ପରେ ପୀଡ଼ିତାଙ୍କ ପରିବାରବର୍ଗ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାକୁ ଅତି ଗମ୍ଭୀରତାର ସହ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲା। Bureau report, BS News Today.